ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର 100K ପାଖାପାଖି ହେବାକୁ ଆସିଲାଣି। ମୋତେ ବହୁତ ଖୁସି ଲାଗୁଛି ଯେ ଯେଉଁ ପିଲାର ଦିନେ କିଛି ନଥିଲା, ଯେଉଁ ପିଲାକୁ ଦିନେ କିଏ ଚିହ୍ନୁ ନଥିଲା, ଆଜି ସେଇ ପିଲାର ଲକ୍ଷେ ଫଲୋଅର୍ସ କମ୍ପ୍ଲିଟ୍ ହେଉଛି। ସେ ପିଲାକୁ ଆଜି ସମସ୍ତେ ଚିହ୍ନୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। କାଲି ଗୋଟେ ପାଖକୁ ଯାଇଥିଲି ସେଇଠି, ଏତେ ଏତେ ଲୋକ ଆସି ମୋତେ ଫଟୋ ଉଠେଇଲେ, ମୋ ମୁଣ୍ଡ ଖରାପ ହେଇଗଲା। ହେଲା ଆମର ତରାତରିଣୀ, ମୁଁ ତରାତରିଣୀ ବ୍ଲଗ୍ଟା ପୂର୍ବରୁ ପୋଷ୍ଟ କରିଥିଲି, ଯେଉଁଟା ଆଜି ମୁଁ ଏବେ ପୋଷ୍ଟ କରି ଅପଲୋଡ଼ କରିଛି, ସେଇଟା ଆହୁରି ଅପଲୋଡ଼ରେ ଲାଗିଛି, ସେଇଟା ଆହୁରି ପୋଷ୍ଟ ବି ହେଇନି। ହେଲା, ମୋ ଲ୍ୟାପଟପ୍ରେ ଚାର୍ଜ ନାହିଁ, ନହେଲେ ମୁଁ ତୁମକୁ ଦେଖିଥାନ୍ତି ମୋ ଲାଇଭ୍ କାଉଣ୍ଟ କେତେଟା ଅଛି। ଲ୍ୟାପଟପ୍ଟା ଏବେ ହିଁ ଜଷ୍ଟ ଗଲି ଚାର୍ଜ ବସେଇଲି। ହେଲା, ଚାର୍ଜ ଟୋଟାଲ୍ ନଥିଲା ମୋ ଲ୍ୟାପଟପ୍ରେ। ମୁଁ ତୁମକୁ ଦେଖେଇଥାନ୍ତି ଏଇଟା ଲ୍ୟାପଟପ୍। ଆଉ ଟିକେ ପରେ ମୁଁ ତୁମକୁ ଲାଇଭ୍ରେ ପୁରା ଦେଖେଇ। ମୋ ଲ୍ୟାପଟପ୍ରେ ଚାର୍ଜ ନାହିଁ, ଆଉ ଚାର୍ଜ ହେଲା ପରେ ମୁଁ ତୁମକୁ ଦେଖେଇ ଯେ ସେଇଟା ମୋର ଇନଷ୍ଟାଗ୍ରାମର ଲାଇଭ୍ କାଉଣ୍ଟ ଦେଖେଇ। ଆଉ ପାଖାପାଖି ମୋର 1300, 1250, 1300 ସମଥିଙ୍ଗ ମୋର ଫଲୋଅର୍ସ ଅଛି। ସେତିକି ଫଲୋଅର୍ସ ପରେ ମୋର ହେବ ଆଗକୁ ଯାଉଛି 100K। ମୋତେ ବହୁତ ଖୁସି ଲାଗୁଛି। ଯେଉଁ କ୍ରିଏଟର ମାନେ ଦିନେ କିଛି ନଥିଲା, ଆଜି ସେଇ କ୍ରିଏଟରକୁ ଲକ୍ଷେ ଫଲୋଅର୍ସ ମିଳୁଛି। ଦେଖ, ସମସ୍ତଙ୍କର ଡ୍ରିମ୍ ଗୋଟେ, ସମସ୍ତଙ୍କର ଡ୍ରିମ୍ ଥାଏ 10,000, 10,000 ପରେ ଲକ୍ଷେ, ଲକ୍ଷେ ପରେ ଯାଇକି 10 ଲକ୍ଷ ହେଲା। ଆମେ 10 ଲକ୍ଷ ତ 10 ଲକ୍ଷ ଦିନେ ନା ଦିନେ କରିବା, କିନ୍ତୁ ସେଇଟାକୁ ବହୁତ ସମୟ ଦେବାକୁ ପଡ଼ିବ, ବହୁତ କିଛି କରିବାକୁ ପଡ଼ିବ। ଆଜିକୁ ଏତିକି ଯାଏଁ ଆସିବା ପାଇଁ ମୋତେ ଲାଗିଲା 3 ବର୍ଷ। ମାନେ 3 ବର୍ଷ ମାନେ 364 ଇଣ୍ଟୁ 3 ହେଲେ କେତେ ହେଉଛି ଜାଣିଛ ନା? 1092 ଦିନ। 1092 ଦିନ ହେଉଛି ଟୋଟାଲ। 1092 ଦିନ ମୁଁ ଭିଡ଼ିଓ, ମାନେ 1092 ଦିନ ମୁଁ ଭିଡ଼ିଓ ପକେଇନି, କିନ୍ତୁ ଏତିକି ଦିନ ମୁଁ ବାକି ଇନଷ୍ଟାଗ୍ରାମକୁ ଆସିଥିଲି। ମୁଁ ପାଖାପାଖି 650, 700 ଖଣ୍ଡେ ଭିଡ଼ିଓ ଆଜିକୁ ପକେଇଲିଣି। ସମାନ 700 ଯାହା ବି ମୋର ଏବେ ଯେଉଁଟା ଲାଷ୍ଟ ଟାଇମ୍ ଯେଉଁଟା ଅପଲୋଡ଼ ହେଲା, ସେଇଟା 701 ହିଁ କେତେ। ଆଜି ଲାଷ୍ଟ ଟାଇମ୍ ଯେଉଁଟା ହେଇଥିଲା, ସେଇଟା 701 କେତେ ଥିବ। ହେଲା, 701 କହିଲେ କେଉଁଟା ବି କମ୍ ନୁହେଁ। ହେଲା, 701 କହିଲା ବେଳୁ ଡେଲି ଭିଡ଼ିଓ ପକେଇବା, ଡେଲି ଏଟା କରିବା, 100K। ସବୁ ଲୋକମାନେ ଭାବୁଛନ୍ତି କମ୍ ଦିନରେ ଏ ପିଲାକୁ ବହୁତ ବଡ଼ ଫେମ୍ ମିଳିଗଲା, ବହୁତ ବଡ଼ ଆଚିଭମେଣ୍ଟ ହେଇଗଲା। ହଁ, କମ୍ ଦିନ କିଛି ବି ନାହିଁ, 3 ବର୍ଷ। ସମସ୍ତେ ଦେଖୁଛନ୍ତି ଏବେ ମୁଁ ୱାନ୍ ଇୟର୍ ହେଲା, ଆଜି ଏବେ ଗୋଟେ one year, 1.5 year ହେଲା ମୁଁ ଉପରକୁ ମାନେ ଟିକେ ନାଁ କମେଇଲି ଆଉ ଟିକେ ଫଲୋଅର୍ସ ଗେନ୍ କଲି। ସେତିକିରେ ଲୋକମାନେ ଭାବୁଛନ୍ତି କମ୍ ଦିନରେ ଇଏ ଫଲୋଅର୍ସ କମେଇଦେଲା, ନାଁ କମେଇଦେଲା କହି। କିନ୍ତୁ ତା ପଛରେ ମୁଁ ଷ୍ଟ୍ରଗଲ୍ କରିଛି, ସେଇଟା କେଉଁ ଲୋକ ବି ଦେଖିନି। ହେଲା, ସେଇଟା ପାଇଁ କଥା ମୁଁ ସେଇଟା ପାଇଁ ସବୁବେଳେ କହୁଛି, କେବେ ବି କେଉଁ କାମ କରିବା ଆଗରୁ କେବେ ବି ଲାଜ ପଡ଼ିବନି। କ'ଣ ପାଇଁ ନା ଆଜି ଯେଉଁ କାମ ତୁମକୁ ଛୋଟ ଲାଗୁଛି, କାଲି ସେଇ କାମ ତୁମ ପାଇଁ ବହୁତ ବଡ଼ ବି ହେଇପାରେ। ହେଲା, କେଉଁ କାମ କରିବା ଆଗରୁ କେବେ ବି ଲାଜ ପଡ଼ୁନ କି କେଉଁ କାମ କରିବା ଆଗରୁ ନାଇଁ, ମୁଁ ଏଇଟା କରିପାରିବିନି, ମୋ ହାତରେ ଏଇଟା ହେବନି କହି ଭାବନି। କ'ଣ ପାଇଁ ନା ଯେଉଁ ଜିନିଷ ତୁମ ହାତରେ ଆଜି ହେବନି କହି ଭାବୁଛ, ସେଇ ଜିନିଷରେ ହିଁ କାଲି ତୁମକୁ ଏମିତି ପଇସା ମିଳିବ, ଏମିତି ତୁମକୁ ମାନେ ଏମିତି ତୁମକୁ ପରିଚୟ ମିଳିବ, ତୁମେ ବି ନିଜେ କେବେ ଭାବିନଥିବ। ଲାଇଫ୍ରେ କେବେ କିଏ କ'ଣ କହୁଛି, କିଏ କ'ଣ ଏତା କରୁଛି, ସେଇଟାକୁ ଦେଖିକି କେବେ ବି ବ୍ୟାକ୍ ଯାଅନି। ସବୁବେଳେ ଫ୍ରଣ୍ଟରେ ହିଁ ପାଦ ପକ, ଫ୍ରଣ୍ଟରେ ହିଁ ରୁହ। ଯେଉଁଟା ପାଷ୍ଟରେ ହେଇଗଲା ସେଇଟାକୁ ଭୁଲିଯାଅ, ଯେଉଁଟା ପ୍ରେଜେଣ୍ଟରେ ଚାଲିଛି ସେଇଟା ଦେଖ, ଯେଉଁଟା ଫ୍ୟୁଚର୍ ହେବ ସେଇଟା ଭାବ। ହେଲେ ଲାଇଫ୍ରେ ସବୁ କିଛି ଆଚିଭ୍ କରିପାରିବ। ମୁଁ ସବୁବେଳେ ଭାବୁଛି, ମୁଁ ଆଜି ଲକ୍ଷେ ଫଲୋଅର୍ସ ପାଖକୁ ଆଇଲି, କେବେ ମୁଁ 10 ଲକ୍ଷ ଫଲୋଅର୍ସ ପାଖକୁ ଯିବି। ମୁଁ ଗୋଟେ କଥା ଏଇଟା ଭାବୁଛି, ମୁଁ କେବେ ଏମିତି ଟାଇମ୍ ଆସିବ 10 ଲକ୍ଷ ଫଲୋଅର୍ସ ପାଖକୁ ଯିବି, 10 ଲକ୍ଷ ଫଲୋଅର୍ସ ମୁଁ ନିଜେ କମେଇବି। ଆଜି ଯାଏ ମୁଁ ନାଇଁ କି କେବେ କେଉଁ ଲୋକକୁ କହିନି ଯେ ମୋ ଭିଡ଼ିଓ ଷ୍ଟୋରି ପକାଉ ବୋଲି। ମୁଁ ଆଜି ଯାଏଁ କେବେ କାହା ଆଗରେ କହିନି ଏ କଥା। ଏଇଟା ବ୍ଲଗ୍ଟା ମୋ ସାଙ୍ଗସାଥି ସମସ୍ତେ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ମୁଁ କେବେ କାହାକୁ କହିନି କି କେବେ ମୁଁ ଏଇଟା ବି କରୁନି, ମୁଁ କେବେ କାହାକୁ ମୋ ରିଲ୍ ନା ମୁଁ କେବେ କାହାକୁ ସେୟାର ବି କରୁନି, ମୁଁ ନିଜେ ସେୟାର ବି କରୁନି। ହଁ, ମୁଁ ନିଜେ ପୋଷ୍ଟ କରି ମୁଁ ନିଜେ ଗୋଟେ ଲାଇକ୍ ମାରି ଛାଡ଼ି। ମୁଁ କେବେ ମୋ ସାଙ୍ଗସାଥିମାନଙ୍କୁ ଏଇଟା ବି କହିନି ଯେ ମୋ ରିଲ୍କୁ ତୁମେ ଷ୍ଟୋରି ପକାଅ, ମୋର ଟିକେ ଏତା କର। ଆଉ ମୋର ବଡ଼ ବଡ଼, କେତେ ବଡ଼ ବଡ଼ ଇନଫ୍ଲୁଏନ୍ସର ଯାହା ବି ଅଛନ୍ତି, ମୁଁ ବି ତାଙ୍କମାନଙ୍କୁ ଚିହ୍ନିଛି। ଯଦି ମୁଁ ପାରିଥାନ୍ତି, ତାଙ୍କମାନଙ୍କୁ ମୁଁ କହିଥାନ୍ତି ଯେ ମୋର ଗୋଟେ ରିଲ୍ଟି ତୁମେ ନେଇକି ଷ୍ଟୋରି ପକାଅ। ମୁଁ ଆଜି ଯାଏ ନା କାହାକୁ ପକା କହିଛି, ନା କାହାକୁ କେବେ କ'ଣ କହିଛି।
ମୁଁ ଏମିତିରେ ମୁଁ କାହାକୁ କଲାବ ବି ଦେଇନି। ମୁଁ ଏମିତିରେ ମାନେ ମୁଁ ଯେଉଁଥିରେ ଥାଉଛି, ମୁଁ ସେଥିରେ ହିଁ କଲାବ ଆକ୍ସେପ୍ଟ କରୁଛି। ଆଉ ଏମିତିରେ ମୁଁ କାହାକୁ କଲାବ ବି ଦେଉନି। ଆଉ ସେଇଟା ବି ଭାବୁଥିବ କେତେ ଲୋକ, ତମେ ନାଇଁ ପିଲାଟାର ନାଁ ହେଇଗଲା କହିକି ଏମିତି ଗର୍ବ କଥା କହୁଛି କହି। ମୁଁ ଗୋଟେ କଥା କହୁଛି ଶୁଣ। ଯେତେବେଳେ ମୋର କିଛି ପରିଚୟ ନଥିଲା, ଯେତେବେଳେ କିଛି ବି ମୋର ମୋତେ କିଏ ଜାଣିନଥିଲା, ସେତେବେଳେ ତ କିଏ ମୋତେ କଲାବ ମାଗୁନଥିଲା, ସେତେବେଳେ ତ ମୋତେ କିଏ କିଛି ପଚାରୁନଥିଲା। ଆଜି କ'ଣ ପାଇଁ ମୋତେ କଲାବ ମାଗୁଛ ଲୋକ? କ'ଣ ପାଇଁ ଜାଣିଛ? କ'ଣ ପାଇଁ ଆଜି ଲୋକ ମୋତେ ଭାଇ ମୋର ଟିକେ ଷ୍ଟୋରି ପକେଇ ଦିଅ କହୁଛି? କ'ଣ ପାଇଁ ଜାଣିଛ? କ'ଣ ପାଇଁ ନା ସେ ଲୋକମାନେ ବି ଜାଣିଛନ୍ତି, ଯଦି ଆକୁ ଆମେ ଧରିବୁ ତାହେଲେ ଆମେ ବି ନାଁ କମେଇ ପାରିବୁ। ଯେତିକି କଷ୍ଟ କରୁଛି, କଷ୍ଟ କରିକି ଉପରକୁ ଯିବି। ହେଲା, ମୋ ଫଲୋଅର୍ସ ଆଉ ଟିକେ ପରେ ଲ୍ୟାପଟପ୍ଟା ଚାର୍ଜ ହେବ, ତାପରେ ମୋ ଫଲୋଅର୍ସର ଲାଇଭ୍ କାଉଣ୍ଟ ଦେଖି। 300 ଫଲୋଅର୍ସରୁ 300 ପାଖାପାଖି ଫଲୋଅର୍ସ ଥିଲା ମୁଁ ଯେତେବେଳେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି। ଆଜି ମୋର ଲକ୍ଷେ ଫଲୋଅର୍ସ। ଆଜି ବହୁତ ଖୁସି ଲାଗୁଛି, ବହୁତ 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 ଖୁସି ଲାଗୁଛି। ଏବେ ଦେଖାଯାଉ କ'ଣ ହେଉଛି ଆଗକୁ। ହେଲା, ମୁଁ ସମସ୍ତଙ୍କୁ ବାସ୍ ସେତିକି କହିବାକୁ ଚାହୁଁଛି, କେବେ ବି ଏଇଟା ମନରେ ଭାବନି କି କିଛି କରିପାରିବିନି। ମୁଁ ବି ଭାବିନଥିଲି କେବେ ଆଜି ଏଇ ଜାଗାକୁ ଆସିବି, ମୋ ତଲେ ଗୋଟେ 10 ଲୋକ ଆସିକି ଫଟୋ ଉଠେଇବେ ବୋଲି, ମୋ ତଲେ ମୁଁ ଯୋଉଠିକି ଗଲି ସେତେ ଲୋକ ଫଟୋ ଉଠେଇବେ। ଅଚାନକ ହେଇଗଲା। ଭାଗ୍ୟରେ ଲେଖା ହେଇଥିଲା ଲକ୍ଷେ ଲୋକ ମିଳିଗଲେ। ଭାଗ୍ୟ ନାହିଁ, ସେଇଟାକୁ କୁହାଯାଏ ତମ କର୍ମର ଫଳ, କଷ୍ଟ କରିବା ଫଳ। କଷ୍ଟ କରୁଥିଲି, ତାର ଫଳ ମୋତେ ମିଳିଲା। ବାକି ମୋ ଲ୍ୟାପଟପ୍ରେ ମୁଁ ତମକୁ ଦେଖେଇ ମୋର ଆଉ କେତେ ଫଲୋଅର୍ସ ଅଛି କ'ଣ ନାହିଁ, ପୁରା ଲାଇଭ୍ରେ ତମକୁ ଦେଖେଇ। ଗାଇସ୍, ମୁଁ ତା ପରଦିନ ମୋ ଭିଡ଼ିଓ ଏବେ ବନଉଛି, ହେଲା। ହେଲେ କାଲି କ'ଣ ହେଲା ହେଲେ କହିଲେ ଲ୍ୟାପଟପ୍ ଚାର୍ଜ ବସେଇଲି, ମୋର ଗୋଟେ କାମ ଥିଲା, ମୁଁ ଡାଇରେକ୍ଟ ସେଠିକି ପଳେଇଲି ଆଉ ମୁଁ ଦେଖେଇ ପାରିଲିନି ତମକୁ ବ୍ଲଗ୍ ବନେଇକି। ଆଉ ତା ପରଦିନ ମୁଁ ବନଉଛି, ହେଲା। ମୁଁ ଆଜି ଲ୍ୟାପଟପ୍ରେ କାଢ଼ି ଦେଖେଇ ଫଲୋଅର୍ସ କେତେ ଅଛି କ'ଣ ନାହିଁ ଆଉ ସବୁ ଦେଖୁଛି। ରୁହ ଖାଲି ଦେଖ, ମୋର ଲ୍ୟାପଟପ୍ରେ ମାରିଲି। ଏବେ ଡାଇରେକ୍ଟ ମୁଁ ଖୋଲି ସେ କାଉଣ୍ଟର, ମାନେ କାଉଣ୍ଟର କରୁଛି ଏବେ, ମାନେ ଲାଇଭ୍ କାଉଣ୍ଟ ଖୋଲି ଦେଖେଇ ଆଉ ତମକୁ ମୁଁ କ'ଣ ହେଉଛି କ'ଣ ନାହିଁ ମୋର ଫଲୋଅର୍ସ। ଓକେ, ଆର ଆସିଲା। ଏବେ ମୁଁ ତମକୁ ଦେଖୁଛି, ଦେଖ, ଇନଷ୍ଟାଗ୍ରାମ ଲାଇଭ୍ କାଉଣ୍ଟ। ବାକି ଏ ଲ୍ୟାପଟପ୍ଟା ଏତେ ସ୍ଲୋ ଚାଲିଛି, ଏତେ ସ୍ଲୋ ଚାଲିଛି ଯେ କହିବାକୁ ନାହିଁ। ଏ ଲ୍ୟାପଟପ୍ଟା ଟିକେ ମାନେ ବେଶୀ ହାଇ ବ୍ରାଣ୍ଡ ନାହିଁ କି, HP ଗଲାଠୁ ସେମିତି ହିଁ ଚାଲିବ। ଆଉ ଯଦି ଟିକେ ଭଲଟେ ଯଦି କିଣା ହେଇଥାନ୍ତା, ଆପେଲ୍ ଫେପେଲ୍ ଯଦି କିଣା ହେଇଥାନ୍ତା ହେଲେ ଟିକେ ଭଲ ହେଇଥାନ୍ତା। ଆଉ ହଉ, ଦିନ ଦିନ ଆସିବ ଆପେଲରେ ବି ଆମେ ଆପେଲର ବି କିଣିବା। ଇନଷ୍ଟାଗ୍ରାମ ଆଇଲା, ଦେଖ, ଏବେ ମୁଁ କାଟୁଛି, ହେଲା। ମୁଁ ଦେଖାଉଛି ତମକୁ। ଏଇଟା ଆମର କାଢ଼ିଲା, ଆମେ ଏଇଟା ଆସିଲା ଆମର। ଏବେ ଲାଇଭ୍ ଚେକ୍ କରିବା କ'ଣ ମାନେ କେତେ ଫଲୋଅର୍ସ ଆହୁରି ଅଛି, ବାକି ଅଛି। ମାନେ ଆଉ ବାକି ମୋର କମ୍ ଫଲୋଅର୍ସ ହିଁ ଅଛି, 1000 ଫଲୋଅର୍ସ ପାଖାପାଖି ଅଛି। ଦେଖାଉଛି, ଆଇଲା, ଆମ ନାଁଟା ପଳେଇଲା। ଏଣ୍ଟର ମାରିବା। ଗାଇସ୍ ଦେଖ, ଗାଇସ୍ ଦେଖ, ମୁଁ ଏବେ ତମକୁ ଦେଖାଉଛି ଲାଇଭ୍ କାଉଣ୍ଟ, ହେଲା ମୋର। ଏବେ ଚେକ୍ ମାରିବା କେତେ ଫଲୋଅର୍ସ ଅଛି କ'ଣ ନାହିଁ। ଏଇଟା କାଢ଼ିବା, ଇଣ୍ଟୁ ମାରିବା। 99,003, ଏଠି 99,003। ଆଉ ରହିଲା ମୋର କେତେ ଜାଣିଛ ନା? 997 ଫଲୋଅର୍ସ ରହିଲା ମୋର। 99,000 କେତେ ପାଖାପାଖି ରହିଲା, ରୁହ, ମୁଁ ତମକୁ ଦେଖୁଛି। ଆଉ ଏତିକି ଆସିବା ପାଇଁ, ଏଇ ଲେଭେଲକୁ ଆସିବା ପାଇଁ ମୋତେ ବାକି ଲାଗିଲା 3 ବର୍ଷ। 3 ବର୍ଷ ମାନେ କମ୍ ନୁହେଁ, ହେଲା। ଏତେ ଲାଇଫ୍ର ଏତେ କିଛି ସହିକି, ଏତେ ମାନେ ଏତେ କିଛି ଜିନିଷ ଦେଖିକି, ସବୁ ଜିନିଷ ଶିଖିକି ଆଜି ଏଇ ଜାଗାରେ ଅଛି। ହେଲେ ମୋତେ ନିଜକୁ ବହୁତ ପ୍ରାଉଡ଼ ଲାଗୁଛି। କ'ଣ ପାଇଁ ନା ଯେଉଁ ପିଲାକୁ ଜଣେ କିଏ ଚିହ୍ନି ନଥିଲା, ଆଜି ଲକ୍ଷେ ଫଲୋଅର୍ସ ମାନେ ମାଇଣ୍ଡ ବ୍ଲୋଇଂ ଆଜ୍ଞା। ଛୋଟ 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 କ୍ରିଏଟର୍ ମାନଙ୍କର ସ୍ୱପ୍ନ ରହୁଛି, ସେ ସ୍ୱପ୍ନରେ ଆମେ ବଞ୍ଚୁଛେ। ତା ମାନେ ମୋତେ ବହୁତ ପ୍ରାଉଡ଼ ଲାଗୁଛି। ମୁଁ କିଛି କହିବି, କହିବାକୁ ମୋତେ ପଦ ବି ଆସୁନି, ହେଲା। ମୋତେ ବହୁତ ଖୁସି ଲାଗୁଛି। ଆଉ ଦିନେ ଏଇଟା ଆଜି ଅଛି 1 ଲାଖ, 1 ଲାଖ ପାଖାପାଖି ଅଛି। ସେଇଟା ଏକା ଦିନେ ହେବ କେତେ ଜାଣିଛ ନା? 1 ମିଲିୟନ୍। ଟ୍ରାଏ ବି କରି 1 ମିଲିୟନ୍ କରିବାକୁ ଟ୍ରାଏ ବି କରି। ଯେବେ ଯାଏଁ ଇନଷ୍ଟାଗ୍ରାମ ଅଛି, ଯେବେ ଯାଏଁ ଯେଉଁଟା ଅଛି, ମୁଁ ସେବେ ଟ୍ରାଏ ଏତିକି କରି ଯେ ମୁଁ 1 ମିଲିୟନ୍ କରିବା ପାଇଁ। ଓକେ, ଠିକ୍ ଅଛି, ଭାଗ୍ୟରେ ଯଦି ଥିବ ତାହେଲେ ନିଶ୍ଚୟ ହେବ। ହେଲା, ଏମିତି ନାହିଁ କେଉଁ ଜିନିଷ ହେବନି କହି। କେବେ ବି ଏଇଟା ଭାବନି ଲାଇଫ୍ରେ କିଛି ହେବନି କହି, ସବୁ କିଛି ହେବ। ମାଇଣ୍ଡ ଗୋଟେ କନସିଷ୍ଟେନ୍ସିଟା ଗୋଟେ ରଖ। ମାନେ କନସିଷ୍ଟେନ୍ସିରେ ଯଦି କାମ କରିବ, ରେଗୁଲାର ଭିଡ଼ିଓ ପକେଇବ, ତାହେଲେ ନିଶ୍ଚୟ ତମେ ବି ଦିନେ ଉପରକୁ ଯିବ ଆଉ ଦିନେ ସମସ୍ତଙ୍କର ହୃଦୟରେ ରାଜ କରିବ। ଦେଖ, ଯେଉଁ ପିଲାକୁ କିଏ ଭଲ ପାଉନଥିଲା, କେଉଁ ପିଲା କିଏ ମାନେ ଜାଣିନଥିଲା, ଆଜି ସେ ପିଲାକୁ ଲକ୍ଷେ ଲୋକ, ଲକ୍ଷେ ଲୋକ ମାନେ କମ୍ ନୁହେଁ ଭାଇ, ଲକ୍ଷେ ଲୋକ ମାନେ କମ୍ ନୁହେଁ। ଲକ୍ଷେ ଲୋକ ତାକୁ ଭଲ ପାଉଛନ୍ତି। ତାର ଲକ୍ଷେ ଲୋକ ପାଖାପାଖି ତାକୁ ଭଲ ପାଉଛନ୍ତି। ମାନେ ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଲକ୍ଷେ ଲୋକ ମାନେ ମୋତେ ଲକ୍ଷେ ଲୋକ, ମୁଁ କ'ଣ, ମୋତେ ଲକ୍ଷେ ଲୋକ। ବାକି ଠିକ୍ ଅଛି, ଆଉ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ କେବେ ବି କାମ କରିବା ବନ୍ଦ କରନି। ତମ କାମ ଚାଲୁଛି ତାହେଲେ କାମ କରିଚାଲ, କରିଚାଲ, କନସିଷ୍ଟେନ୍ସିରେ କରିଚାଲ। କ'ଣ ପାଇଁ ନା ଲାଇଫ୍ରେ କିଛି ବଡ଼ ଆଚିଭ୍ କରିବାର ଅଛି କହିଲେ ମାଇଣ୍ଡ ଗୋଟେ ପାଖରେ, ମୁଣ୍ଡ ଗୋଟେ ପାଖରେ ଦେଇଦିଆକୁ ପଡ଼ିବ। ତାହେଲେ ଲାଇଫ୍ରେ ଯେଉଁ ଜିନିଷ ବି ଆଚିଭ୍ ହେଇଯିବ। ହେଲା, ଆଉ ଗୋଟେ କଥା କହୁଛି, କେବେ ବି କାହାକୁ ଦେଖିକି ଜଳନି କି କେବେ କରନି। ରିଏଲ୍ ଲାଇଫ୍ରେ ଯେମିତି ଅଛ ସେମିତି ସେମିତି ହିଁ ରିଏଲ୍ ଲାଇଫ୍ରେ। ମାନେ କାହାକୁ ଦେଖିକି କେବେ ଜେଲସ୍ ଫିଲ୍ ହେବାକୁ ଲୋଡ଼ା ନାହିଁ, କାହାକୁ ଦେଖିକି କେବେ ଖରାପ କହିବାକୁ ଲୋଡ଼ା ନାହିଁ। ଆମେ କ'ଣ ଆମେ ଜାଣିଛେ, ସେଇଟା ହିଁ ବାକି। ଭାଇ, ଯେଉଁମାନଙ୍କ ବ୍ଲଗ୍ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବା। ଜୟ ଜଗନ୍ନାଥ।